କଥା କହୁଛି, ଆପଣଙ୍କୁ ଭଲ ଲାଗିବ। 15-20 ବର୍ଷ ତଳେ ଗୋଟେ ଗୀତ ଥିଲା, ତ ମ୍ୟୁଜିକ୍ ଫ୍ୟୁଜିକ୍ ନାହିଁ, ତଥାପି। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ମହମ୍ମଦ ରଫି ଗୀତ ଗାଇଲା ଭଳିଆ ଆପଣ ଶୁଣୁଛନ୍ତି। ହଁ, ତେବେ ଏଇ ଗୀତଟି ମୁଁ କାହିଁକି ଏଇଥିପାଇଁ କହିଲି, ଯେତେବେଳେ ଆମର ସାମ୍ପ୍ରତିକ ପରିସ୍ଥିତିରେ ଆପଣ ସିନେମାଟେ ଦେଖିବେ କି ଗୀତଟେ ଶୁଣିବେ, ଜାଣିବେ ଯେ ସେଇଟା ପ୍ରେଜେଣ୍ଟ ଟାଇମିଂର ଗୋଟେ ରିଫ୍ଲେକ୍ସନ୍। ଦେଖିବେ, ଅମିତାଭ ବଚ୍ଚନ ଗୋଟେ ସମୟରେ ଏମିତି ଢିଲା ପ୍ୟାଣ୍ଟ ପିନ୍ଧୁଥିଲେ, କାରଣ ସେତେବେଳେ ସେଇଟା ସମାଜରେ ସମସ୍ତେ ପିନ୍ଧୁଥିଲେ ବୋଲି ସିଏ ପିନ୍ଧିଲେ। ତ ଏଇ ଗୀତଟା ଯେତେବେଳେ ଲେଖା ହେଇଥିଲା 20 ବର୍ଷ ତଳେ, ସେତେବେଳେ ଲେଖା ହେଇଛି ଯେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ଏବେ ତ ଟୋକାଙ୍କୁ ଚିଠି ମାନେ କହିଲେ ବୁଝିପାରିବେନି। ତ ସେତେବେଳେ ଗୋଟେ ଚିଠି ଲେଖିବା ଲାଗି ଟୋକାଙ୍କୁ ଟାଇମ୍ ଲାଗୁଥିଲା। 20 ବର୍ଷ ତଳେ ରାତି 11ଟା ବାଜିଲାଣି, ଘରେ ତ ସବୁ ଶୋଇପଡ଼ିଲେଣି। ଟୋକା ଝିଅକୁ ପ୍ରଥମ ଥର ପାଇଁ ଚିଠି ଦେବ, 1.5 କିଲୋ ଖଣ୍ଡେ କାଗଜ ଧରିକି ଚିଠି ଲେଖା ଆରମ୍ଭ ହଉଥିଲା, ପ୍ରିୟେ ଜାଣିବ। ତାପରେ ସେ ଚିଡ଼ିଦବ, ନା ମୁଁ ପ୍ରିୟ ହେଇନାହିଁ, କାହିଁକି ପ୍ରିୟ ଲେଖିବି? ପୁଣି ଆଉ ଗୋଟେ କାଗଜ ଆସିବ, ଲେଖିବ ପ୍ରିୟେ ଜାଣିବ, ନା ଚୁମୁକି ଜାଣିବୁ, ନା ମୁଁ ତ ଜଣେଇ ନାହିଁ, ସିଏ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଏଇମିତି। ତାପରେ ଚୁମୁକି ଲେଖିବାର କାରଣ ଏଇକି ଯେ ଯଦି ଆପଣମାନଙ୍କ ଭିତରେ କିଏ ସିନିୟର ପ୍ରେମିକ ଥିବେ, ଆପଣ ଜାଣିଥିବେ ପ୍ରେମ ଚିଠିରେ ସାହିତ୍ୟ ଏମିତି ଲେଖାଯାଏ, ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ଏଇକି ଯେ ତାପରେ ହୃଦୟରେ ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ୍ ପ୍ଲଟରେ ବାଉଣ୍ଡରୀ ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ? ତମେ ପ୍ରିୟା ଯେବେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ପର୍ବତ ଉପରେ ଆଚାର ତା ବୋଉ ରଖିଥିଲା, ଦେଖିବେ ଲେଖିଥିବେ ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। କିରେ ପରା ପର୍ବତ ଉପରେ ଗଛ ପତର ଲେଖୁନ, ପର୍ବତ ଉପରେ ପଥର ନା ଆଚାର ପର୍ବତ। ଏଇ ଭିତରେ କୋଉଠି ଅକ୍ଷର ହଲିଗଲା, କାଗଜ ଚେଞ୍ଜ, କୋଉଠି କାଳି ସରିଗଲା, କାଗଜ ଚେଞ୍ଜ, ଏମିତି 8 କିଲୋ ଖଣ୍ଡେ ଚିଠିରେ ପକେଇ ଦେଇ ଝିଅ ଦେଖୁଛି ନାହିଁ, ତିରି ତିରି ରି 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 ରି। ଯଦି ଝିଅ ଦେଖିଲା, ଟୋକା ଧାଇଁବ 2 କିଲୋମିଟର ଖଣ୍ଡେ, କୋଉ ଗଛ ଫଛ ସନ୍ଧିରୁ ଥାଇକି ଦେଖିବ ଝିଅର ରିଏକ୍ସନ। ଯଦି ଝିଅ ପାଦ କୁଣ୍ଡଉ କୁଣ୍ଡଉ ଚିଠି ଉଠିକି ପଢି ଦେଇକି ହସିଦେଲା, ମହାରାଣ ପ୍ରେମ ହେଲା। 9 ମାସ ଲାଗିଥିବ, 11 କିଲୋ କାଗଜ ଯାଇଥିବ। ଏଇଟା ହଉଛି ଏଜୁକେଟେଡ ପ୍ରେମ, ଏଜୁକେଟେଡ ଚିଠି ପିଠି। ଆଉ ଟିକେ ଯିବା, ବିନା ଶିକ୍ଷାରେ ଗାଁରେ ପ୍ରେମ। ଝିଅ ବୋଉ ସହିତ ପୋଖରୀ ଆଡ଼ରୁ ଗାଧେଇକି ଆସୁଛି, ଟୋକା ଇଆଡ଼ୁ ଗୁଡ଼ାକୁ ଘଷିକି ଯାଉଛି ନୁଙ୍ଗି। ଝିଅର ବୋଉ ପାରେଇଗଲା, ଝିଅ ଜଷ୍ଟ ପାରଉଥିବ, ଟୋକା ପିଙ୍କି ଟିକେ ରହ। ଆଚ୍ଛା, ଝିଅ ତ ଜଷ୍ଟ ପୋଖରୀ ଆଡ଼ରୁ ଆସିଲା, ଅଟିକି ପାରୁନା, ସିଏ ଯାଉଛି। ପିଙ୍କି ତତେ କହିଲି ପରା ରହ ପିଙ୍କି ରହୁନୁ କହିଲେ ସେ ଝିଅ କିନ୍ତୁ ସେଇଠି ପୋଖରୀ ଆଡ଼ରେ କପଡ଼ା ଚିପୁଡୁ ନଥିଲା, ସେଇଠି ଅଟିକିକି କଣ ହେଇଛି ଶୀଘ୍ର କହ ଗୌରା। ଟୋକା 4ଟା ବେଳେ ପୋଖରୀ ଆଡ଼େ ଆସିବୁ, 4ଟା ବେଳେ ପୋଖରୀ ଆଡ଼େ ଆସିବୁ କି? ହର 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 ହର। ଝିଅ ହଁ ଆସିବି ଯେ ବୋଉ ଥିବ, କଣ କରିବା କହିଲୁ? ଝାଡ଼ା ଯାଉଛି କହି ସେପଟକୁ ପଳେଇବ, ମୁଁ ଆମ୍ବ ବଗିଚାରେ ଅଛି। ଏତିକି ଯୋଉ କହିଦେଲା, ଝିଅ ଶୁଣିକି ପଳେଇବ। ଟୋକା ଛାତିରେ ସେଇ ସମୟରେ ହାତ ଦେବେ, ଆପଣ ଲାଗିବ ପଲସର DTSI 220 engine. ମାନେ ଏତିକି ଟେନସନରେ ଏତିକି ଝିଅ ପୁଅ କଥା ହଉଥିଲେ 20 ବର୍ଷ ତଳେ। ଏବେ ଏଇ ଯୋଉ ଅଣଗୁରିଆ ହାତ ଟେକିଲେ, ଆଉ ଇଏ ଗୋଟେ ମୋବାଇଲ ଧରୁଛନ୍ତି, ତା ନାଁ ବର୍ତ୍ତମାନ ଜିଓ। ଭଗବାନ କମ୍ପାନୀ କରିକି ଦେଇଛି JIO, ଇଏ ମଝିରେ ଗୋଟେ H ଲଗେଇକି ତାକୁ ଝିଅ କରିଦେଇଛନ୍ତି ଡାଇରେକ୍ଟ। ମାନେ ଅନଲିମିଟେଡ କଲ୍ ଫ୍ରି, ଘରେ ତ ଫାଙ୍କା ଅଛନ୍ତି, ଆଉ ଚିଠି ଲେଖୁଛି କିଏ? 11ଟା ବାଜିଲା, ଫ୍ରି ଗୋଟେ ଲଗେଇବା ଆଉ 700222222221। ହ୍ୟାଲୋ ବୁଢ଼ୀ, କିଏ? ମାଉସୀ ନମସ୍କାର। ମାଉସୀ ପିଙ୍କି ଅଛି କି? କୋଉ ମୁଁ ତ କୋଉ ବାପର ଶାଳିବି? କହିଲା ମାଉସୀ, ହେଟା ପିଙ୍କି ଘର ନୁହେଁ, ରିଙ୍କି ଘର। ରଖୁଛି।